ନା ନା,
ଆଜ୍ଞା।
ତୁ ମୋ ପୁଅକୁ ବାହା ହେବା ପାଇଁ ସ୍ୱପ୍ନ ଦେଖୁଛୁ?
ବାବୁ, ସ୍ୱପ୍ନ ଦେଖିଲି ବାବୁ, ଆପଣଙ୍କ ପୁଅ।
ନାଇଁ ଭାଇ, ଗୋଟାଏ ଛୋଟ ଲୋକର ଭଉଣୀ ହୋଇ ତୁ ପୁଣି ଏ ରୁଦ୍ର ମାଧବ ରୁଦ୍ର ମାନସିଂର ବୋହୂ ହେବାକୁ ଚେଷ୍ଟା କରୁଛୁ। ଆରେ ଛୋଟ ଲୋକର ଝିଅ, ତୋର ଔକାତ କେତେ ଭାଇ ଏ ମାନବ ଗୋବିନ୍ଦ ମହାପାତ୍ରର ବୋହୂ ହେବା ପାଇଁ?
ଦେଖନ୍ତୁ ବାବୁ, ଭଲ ପାଇବାରେ ଛୋଟ ବଡ଼ କିଛି ବି ନଥାଏ। ତା ଛଡ଼ା ଆପଣଙ୍କ ପୁଅ ମତେ ତାଙ୍କ ଜୀବନଠାରୁ ଅଧିକ ଭଲ ପାଆନ୍ତି।
ଲୋୟ, ତୁ ମୋ ପୁଅ ଜୀବନରୁ ତତେ ହଟେଇ ଦେବି ଲୋ, ମାରିଦେବି ତତେ, ମାରିଦେବି। ହ୍ୟାଲୋ, ଆସୁନୁ, ହ୍ୟାଲୋ, ହ୍ୟାଲୋ, ଆସୁନୁ, ହ୍ୟାଲୋ।
ଦେଖନ୍ତୁ ବାବୁ, ମୋ କଥା ଟିକେ ଶୁଣନ୍ତୁ। ଆପଣ ତ ମତେ ଫୋନ କଲେ ମୋ ସାଙ୍ଗର ଆକ୍ସିଡେଣ୍ଟ ହେଇଯାଇଛି ବୋଲି, ଆପଣ ମତେ ଏସବୁ କଥା କଣ କହୁଛନ୍ତି?
ସବୁ ମିଛ ହେଲା। ହ୍ୟାଲୋ, ଆସୁନୁ, ତୋର ମୋର ଟିକେ ବାଘ ବଜାରି ଖେଳ।
ଆପଣ ମତେ ଛାଡ଼ି ଦିଅନ୍ତୁ ବାବୁ, ମୁଁ ଆପଣଙ୍କ ହାତ ଯୋଡ଼ି ରହୁଛି, ମତେ ଛାଡ଼ି ଦିଅନ୍ତୁ ବାବୁ, ଛାଡ଼ି ଦିଅନ୍ତୁ ମତେ।
ଖେଳଟା ସରିସାରିଲା ପରେ। ମୋ ବାପା ବଢୁଥିଲା ନନ୍ଦ, ମୋ ମା ବିକୁଥିଲା କନ୍ଦ। ମହାମାରୀ ଦୁର୍ଯ୍ୟୋଧନ ଯୋଉ ତିଥିରେ ମରିଥିଲେ ସେଇ ତିଥିରେ ମୋର ଜନ୍ମ, ସେଇଥିପାଇଁ ମୋ ନାଁ ମାନ ଗୋବିନ୍ଦ। ଭଲରେ କହୁଛି,
କଣ କରିଦେଲୁ ତୁ? ଅବେ କଣ କରିଦେଲୁ ତୁ? ମୁଁ ତୋର କି କ୍ଷତି କରିଥିଲି? କାହିଁକି ମୋ ଜୀବନଟା କେମିତି ନଷ୍ଟ କରିଦେଲୁ? ମୁଁ ତୋତେ କେବେ ବି ଛାଡ଼ିବିନି ପାପି, ମୁଁ ତୋ ତଣ୍ଟି କଣା କରି ରକ୍ତ ପିଇଦେବି, ରକ୍ତ ପିଇଦେବି।
ମାରିଦେବି ଲୋ, ମାରିଦେବି ତତେ। ଅବେ ରକମା, କୁଆଡ଼େ ଗଲ ଭାଇ?
Yes, boss.
ଅବେ ଏଇଟାକୁ ନେଇ ସେ ଚନ୍ଦକା ଜଙ୍ଗଲରେ ପୋତି ଦିଅ ଭାଇ।
Yes, boss.
ମୋ ପୁଅର ମହାଭାରତଟା ଏଇଠି ଶେଷ ହେଇଗଲା। ମୋ ବାପା ଗଢୁଥିଲା ନନ୍ଦ, ମୋ ମା ବିକୁଥିଲା କନ୍ଦ। ମହାମାରୀ ଦୁର୍ଯ୍ୟୋଧନ ଯୋଉ ତିଥିରେ ମରିଥିଲେ।
ସେଇ ତିଥିରେ ମୋର ଜନ୍ମ, ସେଇଥିପାଇଁ ମୋ ନାଁ ମାନ